ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଲଦା ଉନ୍ନୟନ ସଂସ୍ଥା ଅଫିସ ଘେରାଉ। ଜିଲ୍ଲା ବିଜେପି ସଭାପତି କୃଷ୍ଣଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ ଆଜି ଶତାଧିକ କର୍ମୀ ଲଦା ଉନ୍ନୟନ ସଂସ୍ଥାର ଅଫିସକୁ ଘେରାଉ କରିଥିଲେ। ବିଜେଡି ସରକାରଙ୍କ ଶାସନ କାଳରେ ସରକାରୀ କାର୍ଯ୍ୟାଳୟରେ ପିସି କାରବାର ବୃଦ୍ଧି, ବେକାର ଯୁବକ ଯୁବତୀଙ୍କୁ ଚାକିରି ଦ୍ୱାରା ବିଫଳ, ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସାରା ଓଡ଼ିଶାରେ ବିଜେପି ପକ୍ଷରୁ ବିଭିନ୍ନ ସରକାରୀ ଅଫିସ ଘେରାଉ ହେଉଅଛି। ଏହି ପରିପ୍ରେକ୍ଷୀରେ ଆଜି ମୋରଡ଼ାରେ ଥିବା ଲଦା ଉନ୍ନୟନ ସଂସ୍ଥା ଅଫିସ ଘେରାଉ କରିଛି ବିଜେପି। ଆଜି ବିଜେପିର ଶତାଧିକ କର୍ମୀ ଏକ ବାଇକ୍ ରାଲିରେ ଚିତ୍ରଡ଼ାରୁ ଲଦା ଉନ୍ନୟନ ସଂସ୍ଥା ଅଫିସ ସମ୍ମୁଖରେ ପହଞ୍ଚି ଘେରାଉ କରିଥିଲେ। ବିଜେପିର ଅଭିଯୋଗ, ମୋରଡ଼ା ଓ ଶୁଳିଆପଦା ଅଞ୍ଚଳରେ ରହୁଥିବା ଆଦିବାସୀ ଜନଜାତି ଲଦାଙ୍କ ପାଇଁ ଆସୁଥିବା କୋଟି କୋଟି ଟଙ୍କା ଲଦାଙ୍କ ପାଇଁ ଖର୍ଚ୍ଚ ନ ହୋଇ ଏହି ଅଫିସ ଟଙ୍କା ହଡ଼ପ କରିଛି। ଅନ୍ୟପକ୍ଷରେ ଆଗାମୀ ଦିନରେ ଯଦି ସରକାର ଲଦାଙ୍କ ଉନ୍ନତି ପାଇଁ କାର୍ଯ୍ୟ ନ କରନ୍ତି, ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ବିଜେପି ପକ୍ଷରୁ ସୂଚନା ମିଳିଛି। ମୟୂରଭଞ୍ଜରୁ ଘସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।